ସାଧାରଣ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 11ରୁ ମେ 19 ଯାଏଁ 7ଟି ପର୍ଯ୍ୟାୟରେ ନିର୍ବାଚନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ଭୋଟିଂ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ବାଜିଲା ନିର୍ବାଚନୀ ବିଗୁଲ। ଦେଶର ସବୁଠୁ ମହାପର୍ବ ଲୋକସଭା ନିର୍ବାଚନ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ସପ୍ତଦଶ ଲୋକସଭା ନିର୍ବାଚନ ସହିତ ଦେଶର 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ଆଜିଠୁ ନିର୍ବାଚନ ଆଚରଣ ସଂହିତା ଲାଗୁ ହୋଇଛି। ଚଳିତ ନିର୍ବାଚନ ଏପ୍ରିଲ ମେ ମାସରେ 7ଟି ପର୍ଯ୍ୟାୟରେ ହେବ। ଦେଶର 543 ଲୋକସଭା ସିଟ୍ରେ ନିର୍ବାଚନ ହେବ। ଏପ୍ରିଲ 11ରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଥିବା ବେଳେ ମେ 19ରେ ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ମେ 23ରେ ଫଳାଫଳ ଘୋଷଣା ହେବ। ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ସିକ୍କିମ, ଓଡ଼ିଶା ଏବଂ ଅରୁଣାଚଳ ପ୍ରଦେଶର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ, ଏପ୍ରିଲ 23ରେ ତୃତୀୟ ପର୍ଯ୍ୟାୟ, ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟ, ମେ 6ରେ ପଞ୍ଚମ ପର୍ଯ୍ୟାୟ, ମେ 12ରେ ଷଷ୍ଠ ପର୍ଯ୍ୟାୟ ଏବଂ ମେ 19ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ମେ 23ରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 11ରେ ଆରମ୍ଭ ହେଉଥିବା ବେଳେ ଏଥିରେ 20 ରାଜ୍ୟର 91ଟି ସିଟ୍ ପାଇଁ ଭୋଟିଂ ହେବ। ସେହିପରି ଏପ୍ରିଲ 18ରେ 13ଟି ରାଜ୍ୟର 97ଟି ସିଟ୍, ଏପ୍ରିଲ 23ରେ 14ଟି ରାଜ୍ୟର 115ଟି ସିଟ୍, ଏପ୍ରିଲ 29ରେ 9 ରାଜ୍ୟର 71 ସିଟ୍, ମେ 6 ତାରିଖରେ 7ଟି ରାଜ୍ୟର 51ଟି ସିଟ୍, ମେ 12 ତାରିଖରେ 7 ରାଜ୍ୟ ଏବଂ ମେ 19ରେ 8ଟି ରାଜ୍ୟର ମୋଟ 59ଟି ଆସନ ପାଇଁ ମତଦାନ ହେବ।
Repeat the date of poll. First phase, 11th April. Second phase, 18th April. Third phase, 23rd April. Fourth phase, 29th April. Fifth phase, 6th May. Sixth phase, 12th May. Phase 7, 19th May. Am I in 20 states? Phase 1 is 91 in 20 states. Phase 2 is 97 in 13 states. Phase 3 is, phase 1 is 91 constituencies in 20 states. Phase 2 is 97 constituencies in 13 states. Phase 3 is 115 constituencies in 14 states. When I say states here, it also means states and UTs. Phase 5 here, phase 5 is, phase 4 is 71 constituencies in 9 states. 71 constituencies in 9 states. Phase 5 is 51 constituencies in 7 states. Phase 6 is 59 constituencies in 7 states. Phase 7 is 59 constituencies in 8 states. States going in single phase: Andhra, Arunachal, Goa, Gujarat, Haryana, Himachal Pradesh, Kerala, Meghalaya, Mizoram, Nagaland, Punjab, Sikkim, Telangana, Tamil Nadu, Telangana, I said Telangana, Tamil Nadu, Uttarakhand, Andaman Nicobar, Dadra and Nagar Haveli, Daman and Diu,